ବିସିସିଆଇ କ୍ରିକେଟ ସାମ୍ବାଦିକ ବୋରିଆ ମଜୁମଦାରଙ୍କୁ କିଛି ବର୍ଷ ପାଇଁ ବ୍ୟାନ୍ କରିବାକୁ ଯାଉଛି, ଯେଉଁଥିରେ ତାଙ୍କୁ ଦେଶର କୌଣସି ଷ୍ଟାଡିୟମ ଭିତରକୁ ଯିବାକୁ ଦିଆଯିବନି। ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ କୁହାଯାଇଛି କି ବିସିସିଆଇ ଆଇସିସିକୁ ଏକ ପ୍ରସ୍ତାବରେ କହିଛି, ବୋରିଆ ମଜୁମଦାରଙ୍କୁ ବ୍ଲାକଲିଷ୍ଟ କରାଯାଉ। ବିସିସିଆଇ ଦ୍ୱାରା ଗଠିତ ତିନି ଜଣିଆ ପ୍ୟାନେଲ ଦ୍ୱାରା ବୋରିଆ ମଜୁମଦାରଙ୍କୁ ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଦ୍ଧିମାନ ସାହାକୁ ଧମକ ଦେବା ପ୍ରସଙ୍ଗରେ ଦୋଷୀ ସାବ୍ୟସ୍ତ ହେବା ପରେ ଏହି ଖବର ଆସୁଛି। ଏହି ଘଟଣା 19 ଫେବୃଆରୀରେ ଘଟିଥିଲା, ଯେତେବେଳେ ରିଦ୍ଧିମାନ ସାହା ରିପୋର୍ଟରଙ୍କ ସହ ତାଙ୍କର କଥାବାର୍ତ୍ତାର ଏକ ସ୍କ୍ରିନସଟ୍ ଟ୍ୱିଟରରେ ପୋଷ୍ଟ କରିଥିଲେ, ଯେଉଁଥିରେ ମଜୁମଦାର ତାଙ୍କୁ ଏକ ସାକ୍ଷାତକାରକୁ ଆସିବାକୁ କିପରି ଧମକ ଦେଇଥିଲେ। ରିଦ୍ଧିମାନ ସାହା ଟ୍ୱିଟରରେ ପୋଷ୍ଟ କରିଛନ୍ତି ଯେ, ଭାରତୀୟ କ୍ରିକେଟ ପାଇଁ ମୋର ସମସ୍ତ ଅବଦାନ ପରେ ଜଣେ ସୋ କଲ୍ଡ ରେସ୍ପେକ୍ଟେଡ୍ ସାମ୍ବାଦିକଠାରୁ ଏମିତି କିଛି ସାମ୍ନା କରୁଛି। ଏଠାରେ ସାମ୍ବାଦିକତା ଚାଲିଛି। ଶାହା ଟ୍ୱିଟରରେ ବୋରିଆ ମଜୁମଦାର ପଠାଇଥିବା ଏସ୍ଏମ୍ଏସ୍ର ସ୍କ୍ରିନସଟ୍ ମଧ୍ୟ ସେୟାର କରିଛନ୍ତି। ଏହି ଏସ୍ଏମ୍ଏସ୍ରେ ଲେଖାଥିଲା, "ତୁମେ କଲ୍ କଲ ନାହିଁ, ମୁଁ ଆଉ କେବେ ତମର ଇଣ୍ଟରଭ୍ୟୁ ନେବି ନାହିଁ। ଏହି ଅପମାନକୁ ମୁଁ ସହଜରେ ଗ୍ରହଣ କରିପାରିବି ନାହିଁ। ଏ କଥା ମନେ ରଖିବି।" ଏହି ପରିସ୍ଥିତିରେ ବୋରିଆ ମଜୁମଦାର ଏହି ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ଶାହା କିଛି ଟ୍ୱିଟକୁ ସାର୍ବଜନୀନ କରିଛନ୍ତି, ଯେଉଁ କାରଣରୁ ତଥ୍ୟର ଭୁଲ ବ୍ୟାଖ୍ୟା କରାଯାଇଛି। ଏଥିସହ କ୍ରିକେଟରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଏହି ଘଟଣା ପରେ ଅନେକ ଭାରତୀୟ କ୍ରିକେଟର ସର୍ବସାଧାରଣକୁ ବାହାରି ବିସିସିଆଇକୁ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ।
ପରେ ବିସିସିଆଇ ଭାଇସ୍ ପ୍ରେସିଡେଣ୍ଟ ରାଜୀବ ଶୁକ୍ଳା,
କୋଷାଧ୍ୟକ୍ଷ ଅରୁଣ ଧୁମାଲ ଓ ସର୍ବୋଚ୍ଚ ପରିଷଦର ସଦସ୍ୟ ପ୍ରଭତେଶ ଭାଟିଆଙ୍କୁ ନେଇ ଶାହାଙ୍କ ଅଭିଯୋଗର ଯାଞ୍ଚ କରିବା ପାଇଁ ଏକ ତିନି ଜଣିଆ ପ୍ୟାନେଲ ଗଠନ କରିଥିଲେ।